ଶୁଭ ସକାଳ ସହିତ ସକାଳର ପ୍ରଥମ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ଆଜି ଶିମଲାରେ ସମସ୍ତ ରାଜ୍ୟର ବାଚସ୍ପତିଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର୍ସ କନଫରେନ୍ସର 82ତମ ଶତବାର୍ଷିକକୁ ସ୍ମରଣୀୟ କରିବାକୁ ହେଉଛି ବୈଠକ। ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗୁରୁପର୍ବ ପୂର୍ବରୁ ଶିଖ ସମୁଦାୟର ଶ୍ରଦ୍ଧାଳୁଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଆଜିଠୁ ଖୋଲିବ କର୍ତ୍ତାପୁର ସାହିବ କରିଡର। ଟ୍ୱିଟ୍ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସୂଚନା। କହିଲେ, ଏହି ନିଷ୍ପତ୍ତି ଶ୍ରୀ ଗୁରୁ ନାନକ ଦେବଜୀ ଏବଂ ଶିଖ ସମୁଦାୟ ପ୍ରତି ମୋଦି ସରକାରଙ୍କ ଅପାର ଶ୍ରଦ୍ଧାକୁ ଦର୍ଶାଉଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ପରିବାର। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ। ସିନ୍ଧେଇକେଲା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାକୁ ଆବେଦନ। ଆଜିଠାରୁ ଅନ୍ଧାର ହୋଇପାରେ ବ୍ରହ୍ମପୁର ସହର। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ୍ କାଟିଦେବାକୁ ଟାଟା ପାୱାରର ଧମକ। ବକେୟା ରହିଛି 7 କୋଟି 65 ଲକ୍ଷ ଟଙ୍କା। ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ଭର୍ଚ୍ଚୁଆଲ ମୋଡରେ ଏକାଠି ହେଲେ ଜୋ ବାଇଡେନ୍ ଓ ଜିନପିଙ୍ଗ। ଉଭୟଙ୍କ ମଧ୍ୟରେ ହେଲା 3 ଘଣ୍ଟାର ଆଲୋଚନା। ଅନେକ ପ୍ରସଙ୍ଗରେ ସହମତି, ଆହୁରି ଅନେକ ପ୍ରସଙ୍ଗ ରହିଗଲା ବିବାଦରେ। ତାଇୱାନ ପ୍ରସଙ୍ଗରେ ଆମେରିକାକୁ ଚୀନର ଜବାବ, ନିଆଁରେ ଖେଳିଲେ ପୋଡ଼ିଯିବ ହାତ। ଆଜି ପଞ୍ଚୁକର ତୃତୀୟ ଦିନ ସହ ବଡ଼ଓଷା। କଟକ ଧବଳେଶ୍ୱରଙ୍କ ପୀଠରେ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଠାକୁର। କରୋନା ସଂକ୍ରମଣ ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ ମନା। ମନ୍ଦିର ପରିସରରେ 144 ଧାରା ଜାରି। ସେପଟେ ପୁରୀରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏଥର ସମ୍ପୂର୍ଣ୍ଣ ଖବର। ଆଜି ଶିମଲାରେ ସମସ୍ତ ରାଜ୍ୟର ବାଚସ୍ପତିଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସର୍ସ କନଫରେନ୍ସର 82ତମ ଶତବାର୍ଷିକକୁ ସ୍ମରଣୀୟ କରିବାକୁ ଏହି ବୈଠକ କରାଯାଉଛି, ଯେଉଁଥିରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଧ୍ୟକ୍ଷତା କରିବେ। ଏହି ବୈଠକରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପ୍ରିଜାଇଡିଂ ଅଫିସର୍ସମାନେ ଯୋଗଦେବେ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି ବୈଠକରେ ଯୋଗଦେବେ। ବୈଠକରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାକୁ ସଶକ୍ତ କରିବା ଓ ବିଧାନ ପରିଷଦ ଉପରେ ଆଲୋଚନା ହେବ ବୋଲି ଓମ୍ ବିର୍ଲା ସୂଚନା ଦେଇଛନ୍ତି। ଗୁରୁପର୍ବ ପୂର୍ବରୁ ଶିଖ ସମୁଦାୟର ଶ୍ରଦ୍ଧାଳୁଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ଗୁରୁପର୍ବକୁ ନଜରରେ ରଖି ମୋଦି ସରକାର ଆଜିଠାରୁ କର୍ତ୍ତାପୁର ସାହିବ କରିଡର ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ଏହି ଖୁସି ଖବର ଦେଇଛନ୍ତି। ଏହାଦ୍ୱାରା ବହୁ ସଂଖ୍ୟାରେ ଶିଖ ଶ୍ରଦ୍ଧାଳୁଙ୍କୁ ଏହାର ଲାଭ ମିଳିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏହି ନିଷ୍ପତ୍ତି ଶ୍ରୀ ଗୁରୁ ନାନକ ଦେବଜୀ ଏବଂ ଶିଖ ସମୁଦାୟ ପ୍ରତି ମୋଦି ସରକାରଙ୍କ ଅପାର ଶ୍ରଦ୍ଧାକୁ ଦର୍ଶାଉଛି। ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି, ଦେଶର ନଭେମ୍ବର 19 ତାରିଖକୁ ଶ୍ରୀ ଗୁରୁ ନାନକ ଦେବଜୀଙ୍କ ପ୍ରକାଶୋତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତ ଅଛି। ମୋର ଆଶା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାରଙ୍କ କର୍ତ୍ତାରପୁର ସାହିବ କରିଡର ପୁଣି ଥରେ ଖୋଲିବାର ନିଷ୍ପତ୍ତି ସାରା ଦେଶରେ ଖୁସି ଏବଂ ଆନନ୍ଦ ବଢ଼ାଇବ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି। ଅମରିନ୍ଦର ସିଂ ଟ୍ୱିଟ୍ କରି କହିଛନ୍ତି, କର୍ତ୍ତାପୁର ସାହିବ କରିଡର ଖୋଲିବା ନିଷ୍ପତ୍ତି ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁସାରେ ମାର୍ଚ୍ଚ 2020ରେ କରୋନା ମହାମାରୀ ଯୋଗୁଁ କରିଡରକୁ ବନ୍ଦ କରି ଦିଆଯାଇଥିଲା। ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଜୋ ବାଇଡେନ୍ ଏବଂ ଜିନପିଙ୍ଗଙ୍କ ବୈଠକ। ଦୁହେଁ ମୁହାଁମୁହିଁ ହୋଇଛନ୍ତି ସ୍କ୍ରିନ୍ରେ। ଭର୍ଚ୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଥିଲା ଦୁହିଁଙ୍କ ସାକ୍ଷାତ ଆଲୋଚନା। ତାଇୱାନ ଓ ଆହୁରି ଅନେକ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ପରିପ୍ରେକ୍ଷୀରେ ଉଭୟ ନେତା କେଉଁ ପ୍ରସଙ୍ଗରେ ଆଲୋଚନା କରିବେ, ତାକୁ ନେଇ ରହିଥିଲା ସାରା ବିଶ୍ୱ ସମୁଦାୟର ନଜର।
ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ବାଇଡେନ୍ ଜିନପିଙ୍ଗ ବୈଠକ। ଭର୍ଚୁଆଲ ମୋଡରେ ଦୀର୍ଘ 3 ଘଣ୍ଟାର ଆଲୋଚନା।
ଅନେକ ପ୍ରସଙ୍ଗରେ ସହମତି, ଆହୁରି ଅନେକ ପ୍ରସଙ୍ଗ ରହିଗଲା ବିବାଦରେ। ତାଇୱାନ ପ୍ରସଙ୍ଗରେ ଆମେରିକାକୁ ଚୀନର ଜବାବ, ନିଆଁରେ ଖେଳିଲେ ପୋଡ଼ିଯିବ ହାତ। ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ଜୋ ବାଇଡେନ୍ ଏବଂ ଜିନପିଙ୍ଗ ବୈଠକ। ବାଇଡେନ୍ ଆମେରିକାର ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଦୁଇଥର ଫୋନ୍ ଯୋଗେ କଥା ହୋଇଥିଲେ। ମାତ୍ର ଏବେ ଦୁହେଁ ମୁହାଁମୁହିଁ ହୋଇଛନ୍ତି। ସ୍କ୍ରିନ୍ରେ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଥିଲା ଦୁହିଁଙ୍କ ସାକ୍ଷାତ ଆଲୋଚନା। ତାଇୱାନ ଓ ଆହୁରି ଅନେକ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ପରିପ୍ରେକ୍ଷୀରେ ଉଭୟ ନେତା କେଉଁ ପ୍ରସଙ୍ଗରେ ଆଲୋଚନା କରିବେ, ତାକୁ ନେଇ ରହିଥିଲା ସାରା ବିଶ୍ୱ ସମୁଦାୟର ନଜର। ଦୁହିଁଙ୍କ ମଧ୍ୟରେ ହୋଇଥିବା ପ୍ରଥମ ଭର୍ଚୁଆଲ ବୈଠକ ଓ ଆଲୋଚନା ବାବଦରେ ଆମେରିକାର ହ୍ୱାଇଟ୍ ହାଉସ୍ ତରଫରୁ ଜାରି ହୋଇଛି ପ୍ରେସ୍ ରିଲିଜ୍। ସେହି ପ୍ରେସ୍ ରିଲିଜ୍ରୁ ଜଣାପଡ଼ିଛି, ଉଭୟ ନେତା ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ସମ୍ପର୍କର ଜଟିଳତା ପ୍ରସଙ୍ଗରେ ଆଲୋଚନା କରିବା ସହିତ ଦାୟିତ୍ୱଶୀଳତାର ସହ କିପରି ବିଭିନ୍ନ ଦ୍ୱିପାକ୍ଷିକ ପ୍ରତିଯୋଗିତାକୁ ନିୟନ୍ତ୍ରିତ କରିହେବ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଯେଉଁ ପ୍ରସଙ୍ଗଗୁଡ଼ିକରେ ଦ୍ୱିପାକ୍ଷିକ ସ୍ୱାର୍ଥ ରହିଛି, ସେଗୁଡ଼ିକ ଉପରେ ପ୍ରାଧାନ୍ୟ ଦେଇଥିଲେ ଉଭୟ ନେତା। ତିବ୍ବତ, ହଂକଂ ପ୍ରତି ଚୀନର ଆଭିମୁଖ୍ୟ ନେଇ ଆଲୋଚନା ବେଳେ ବାଇଡେନ୍ ଚିନ୍ତା ପ୍ରକଟ କରିବା ସହ ଚୀନ ଦ୍ୱାରା ହେଉଥିବା ମାନବିକ ଅଧିକାର ଉଲ୍ଲଂଘନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଚୀନ ବାଣିଜ୍ୟ ଓ ଅର୍ଥନୀତି ବାବଦରେ ବିଶ୍ୱରେ ଯେଉଁ ଅନୈତିକ ଉପାୟ ଅବଲମ୍ବନ କରୁଛି, ସେଥିରେ ଆମେରିକାର ନାଗରିକ ଓ ଉଦ୍ୟୋଗଗୁଡ଼ିକର ଯେପରି ସ୍ୱାର୍ଥ ରକ୍ଷା ହୁଏ, ସେ ନେଇ ଜିନପିଙ୍ଗଙ୍କ ସହ ଆଲୋଚନା କରିଥିଲେ ବାଇଡେନ୍। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ଯେପରି ମୁକ୍ତ ଓ ଅବାଧ ବାଣିଜ୍ୟ କାରବାର ହୋଇପାରିବ, ସେ ପ୍ରସଙ୍ଗ ମଧ୍ୟ ବାଇଡେନଙ୍କ ଆଲୋଚନାରେ ସ୍ଥାନ ପାଇଥିଲା। ତେବେ ତାଇୱାନ ପ୍ରସଙ୍ଗକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଜିନପିଙ୍ଗ ପ୍ରଶାସନ ୱାନ୍ ଚାଇନା ପଲିସିକୁ ପ୍ରାଧାନ୍ୟ ଦେଉଥିଲେ ମଧ୍ୟ ତାଇୱାନ ଅଞ୍ଚଳର ରାଜନୈତିକ ଓ ଭୌଗୋଳିକ ସ୍ଥିତାବସ୍ଥା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଏହାକୁ ନେଇ ଜିନପିଙ୍ଗଙ୍କ ଉତ୍ତର ଥିଲା ବେଶ୍ କଡ଼ା। ତାଇୱାନ ପ୍ରସଙ୍ଗରେ କେହି ମୁଣ୍ଡ ଖେଳାଇବା ଅର୍ଥ ନିଆଁ ସହ ଖେଳିବା, ଯାହାଦ୍ୱାରା ହାତ ପୋଡ଼ିଯିବ ବୋଲି ବାଇଡେନ୍ ବା ଆମେରିକାକୁ ସତର୍କ କରାଇ ଦେଇଥିଲେ ଜିନପିଙ୍ଗ। ତେବେ ଏହା ସତ୍ତ୍ୱେ ଦୁଇ ନେତା ଶକ୍ତି, ସ୍ୱାସ୍ଥ୍ୟ, ଜଳବାୟୁ ଓ ପରିବେଶ ସୁରକ୍ଷା, ଇରାନ, ଆଫଗାନିସ୍ତାନ, ଉତ୍ତର କୋରିଆ ଭଳି ବିଶ୍ୱର ବିଭିନ୍ନ ଆଞ୍ଚଳିକ ସମସ୍ୟା ବାବଦରେ ଆଲୋଚନା କରିଥିଲେ। 3 ଘଣ୍ଟା ବ୍ୟାପୀ ଆଲୋଚନାରେ ଅନେକ ପ୍ରସଙ୍ଗକୁ ନେଇ ଅସହମତି ରହିଥିଲେ ମଧ୍ୟ ଆଗକୁ ଆଲୋଚନାର ଦ୍ୱାର ଖୋଲା ରହିବ ବୋଲି ସହମତି ପ୍ରକାଶ କରିଥିଲେ ବାଇଡେନ୍ ଓ ଜିନପିଙ୍ଗ। Bureau report, Argus news.
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ପରିବାର ଲୋକ। ତେବେ ଏହା ପଛରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ଥିବା ସନ୍ଦେହ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ଶେଷ କରିବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି ମମିତାଙ୍କ ପରିବାର। ମାମଲାରେ ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପିଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ କରାଯାଇଛି। ଏହାସହ ସିନ୍ଧେଇକେଲା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି ମମିତାଙ୍କ ପରିବାର ଲୋକେ। ଆଜି କଟକ ଧବଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହେଉଛି ବଡ଼ ଓଷା। ପୁରାଣ ଅନୁସାରେ ବ୍ରହ୍ମାଙ୍କ ଅଭିଶାପକୁ ମୁକ୍ତ ପାଇବା ପାଇଁ ଇନ୍ଦ୍ର ଧବଳେଶ୍ୱରଙ୍କ ନିକଟରେ ବଡ଼ ଓଷା ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାଇ ଶ୍ରାପମୁକ୍ତ ହୋଇଥିଲେ। ଏଥିପାଇଁ ଏହି ଦିନ ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ତେବେ କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ ହୋଇଛି। ଠାକୁରଙ୍କ ଦର୍ଶନ ଉପରେ କଟକଣା ଲାଗିଛି। ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ରାତିରେ ଠାକୁରଙ୍କ ନିକଟରେ ଗଜଭୋଗ ଲାଗି କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ସାହୁ ଧବଳେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆଜି ଧବଳେଶ୍ୱରର ବା ଧବଳେଶ୍ୱର ପୀଠର ଚିତ୍ର କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ଚିନ୍ମୟ, ଆମେ ଯଦି କହିବା, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ ଧବଳେଶ୍ୱରର ଚିତ୍ର। ବର୍ତ୍ତମାନ ସାରା ଦର୍ଶକ ଯେତେବେଳେ ଦର୍ଶକ ଦେଖିବା ଚାହିଁବେ, ମୁଁ ସିଧା ଚିତ୍ର ଦେଖାଉଛି। ଯେଉଁ ଆଜିର ଦିନଟି ରହିଛି, ଯେଉଁ ରାତିରେ ଚତୁର୍ଦ୍ଦଶୀ ତ୍ରୟୋଦଶୀରେ ଯେଉଁ ସନ୍ଧିରେ ଗଜଭୋଗ ଲାଗି ହେବ ବାବା ଧବଳେଶ୍ୱରଙ୍କ ପାଖରେ, କିନ୍ତୁ ସେମିତି କିଛି ଭିଡ଼ ନାହିଁ। ପ୍ରଶାସନ ପକ୍ଷରୁ ଯେଉଁ 144 ଧାରା ଜାରି କରାଯାଇଛି, ଗୋଟିଏ ହେଲେ ଶ୍ରଦ୍ଧାଳୁ ଆସୁନାହାନ୍ତି, ଗୋଟିଏ ହେଲେ ଭକ୍ତ ପୀଠକୁ ଆସୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପରିବେଶ, ଯାହା ସୂଚନା ନନା ଆମକୁ ସୂଚନା ଦଉଥିଲେ, ଯାହାଫଳରେ 144 ଧାରା ଜାରି କରାଯାଇଛି, କୌଣସି ଭକ୍ତ ଆସୁନାହାନ୍ତି। ଯଦି କହିବା ବାବା ଧବଳେଶ୍ୱର ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଥିବା ବେଳେ ମୁଁ ସିଧା ଚିତ୍ର ଦେଖେଇବି। ବାଡ଼ା ଲିଙ୍ଗ ଯେଉଁ ରହିଛି, ବାଡ଼ା ଲିଙ୍ଗରେ କେଉଁଭଳି ଭାବେ ପୂଜାରୀ ପୂଜାର୍ଚ୍ଚନା କରୁଛନ୍ତି, ମୁଁ ସିଧାସଳଖ ଚିତ୍ର ଦେଖେଇବି। କ୍ୟାମେରା ପର୍ସନ କହିବି ଦେଖେଇବେ କେଉଁଭଳି ଭାବରେ ବାଡ଼ା ଲିଙ୍ଗ ରହିଛି, ବ୍ରାହ୍ମଣ ମାନେ ପୂଜା କରୁଛନ୍ତି। ମନ୍ତ୍ର ଧ୍ୱନିରେ ଧବଳେଶ୍ୱର ପୀଠ ପ୍ରକମ୍ପିତ ହେଉଛି।
ଏବଂ ଅନ୍ୟପଟେ ଯଦି କହିବା, ଆଜି ରାତିରେ ଯେଉଁ ବଡ଼ଓଷା ରହିଛି, ଗଜଭୋଗ ଲାଗି ହେବ, ପୂଜକ ପରିବାର ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମ ପାଖରେ ରହିଛନ୍ତି ମନ୍ଦିର ପୂଜକ ମଧ୍ୟ ରହିଛନ୍ତି, ତାଙ୍କୁ ଆଲୋଚନାକୁ ନେବା। ଭାଇନା, କହିବେ, ଆଜି ରାତିରେ ବାବାଙ୍କ ପାଖରେ ପ୍ରିୟ ଗଜଭୋଗ ଲାଗି ହେବ, କେମିତି କଣ ରହିଛି ସବୁ ପ୍ରସ୍ତୁତି?
ଜି, ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ବଡ଼ ଓଷା, ବାବା ଧବଳେଶ୍ୱରଙ୍କର ଯିଏକି ବଡ଼ ଓଷା କଳାକୁ ଧଳା କରିଥିବାରୁ ଏହି ନାମକରଣ ହିସାବରେ ବାବାଙ୍କ ପାଖରେ ଧବଳେଶ୍ୱରଙ୍କର ବଡ଼ ଓଷା ପର୍ବ ପାଳିତ କରାଯାଏ। ଯିଏକି ଆଜି ଏହି କଳା ବଳଦ ଧଳା ହୋଇଥିବାରୁ ବଡ଼ ଓଷା ଗଜ ପାଇଁ ଯିଏକି ଭିତର କଳା ଉପର ଧଳା, ଏହି ପ୍ରସ୍ତୁତି ପାଇଁ ଆମେ ଆଶା ରଖିଥିଲୁ ଭଗବାନ ବାବା ଧବଳେଶ୍ୱରକୁ ବହୁତ ଭକ୍ତ ଆସିଥାନ୍ତି ତାଙ୍କ ମାନସିକ ପୂରଣ କରିବା ପାଇଁ। ତେଣୁ ଏହି ମହାମାରୀ ଆଜି ବାଧକ ସାଜିଛି, ଭଗବାନ ଏବଂ ଭକ୍ତଙ୍କ ମଝିରେ ପାଚେରୀ ସାଜିଛି। ତେଣୁ ଯେଉଁ ଆଜି ଏକି ବଡ଼ ଓଷା ଗଜଭୋଗ ପ୍ରସ୍ତୁତି ପାଇଁ ଚଳଚଞ୍ଚଳ ପୀଠ ହୋଇଥାନ୍ତା ଏବଂ ଭକ୍ତମାନେ ଉଜାଗର ରହିକି ଏଠି ଭୋଗ ନେଇକି ଯାଇଥାନ୍ତି। ଯେ କି ବଡ଼ ଓଷା କାହିଁକି ପାଳନ କରାଯାଉଛି, ଏହି ଦେବାଦେବ ବଡ଼ ଓଷା କଳାକୁ ଧଳା କରିଥିବାରୁ ସେଇ ନାମକରଣ ହିସାବରେ ବଡ଼ ଓଷା ପାଳିତ କରାଯାଉଛି। ଗଜଭୋଗ ଚାଉଳ ଚୁନାରେ ପ୍ରସ୍ତୁତ କରାଯାଇ ମୁଗ ପୁର ଦେଇକି ଗଜଭୋଗ ତିଆରି ହୁଏ। ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରେ, ଭକ୍ତମାନଙ୍କର ମାନସିକ ବସାନ୍ତି ଗଜବସା, ଏଇ ବସେଇକି ମାନସିକ ପୂରଣ କରନ୍ତି ବାବା ଧବଳେଶ୍ୱର ପାଖରେ। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପୂଜକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବାବା ଧବଳେଶ୍ୱର ଯେତେବେଳେ କଳା ବଳଦକୁ ଧଳା କରିଛନ୍ତି, ତେଣୁକରି ବାବାଙ୍କ ନାଁ ଧବଳେଶ୍ୱର ରହିଛି। ଯେଉଁ ଗଜଭୋଗ ପ୍ରସ୍ତୁତ ହେବ, ଉପର ଧଳା ରହିବ ଏବଂ ଭିତର ପୁରଟି କଳା ରହିବ, ଯାହା ଆମକୁ ସୂଚନା ଦଉଥିଲେ ପୂଜାରୀ ସୂଚନା ଦଉଥିଲେ। ଏ ଯୋଉ ଆଜିର ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତେ ଧବଳେଶ୍ୱରଙ୍କ ପୀଠକୁ, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ମିଳିଥାନ୍ତା। କିନ୍ତୁ ତା କରୋନା ଯୋଗୁଁ ବ୍ୟାଧି ଘଟିଲା, କୌଣସି ଗୋଟିଏ ହେଲେ ଶ୍ରଦ୍ଧାଳୁ ଆସୁନାହାନ୍ତି, ଯାହାଫଳରେ ବିନା ଭକ୍ତରେ ବାବା ଧବଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଏବଂ ଆମର ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନେ ମଧ୍ୟ ଆମ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି, ବାବା ଧବଳେଶ୍ୱରଙ୍କ ପୀଠ ଦେଖୁଛନ୍ତି, ଧବଳେଶ୍ୱରଙ୍କ ମୁଖ ଦ୍ୱାର ଦେଖୁଛନ୍ତି। ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ କେଉଁଭଳି ଭାବେ ନନା ଧଳା ବଳଦ ଏବଂ କଳା ବଳଦକୁ ପୂଜା କରୁଛନ୍ତି, ଯାହାଫଳରେ ଏ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ କେଉଁଭଳି ଭାବରେ ଧବଳେଶ୍ୱର ପୀଠ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପରିବେଶ, ଗୋଟିଏ ହେଲେ ଶ୍ରଦ୍ଧାଳୁ ଆସୁନାହାନ୍ତି।
ନିଶ୍ଚିତ ଭାବରେ ସୁଶାନ୍ତ, ଆଜି ଧବଳେଶ୍ୱର ପୀଠ ଖାଁ ଖାଁ ହୋଇଛି, କାରଣ ପ୍ରତ୍ୟେକ ବର୍ଷ ଏଠାରେ ଅନେକ ଭକ୍ତଙ୍କ ସମାଗମ ଲାଗି ରୁହେ, ପୁରା ଖଚାଖଚ ଭିଡ଼ ଦେଖିବାକୁ ମିଳେ। ଲାଇନରେ ଭକ୍ତମାନେ ଠିଆ ହୋଇ ବାବାଙ୍କୁ ଦର୍ଶନ କରିବା ପାଇଁ ଅନେକ ସମୟ ଧରି ଅପେକ୍ଷା କରିଥାନ୍ତି। ଏ ଚିତ୍ର ମଧ୍ୟ ଦେଖିଛେ, ଅନେକ ହବିଷ୍ୟାଳି ମଧ୍ୟ ସେଠାରେ ରୁହନ୍ତି ସବୁ ବର୍ଷ ଯେତେବେଳେ ଚିତ୍ର ଆସୁଥିଲା, କିନ୍ତୁ କରୋନା ପାଇଁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବର୍ତ୍ତମାନ ସବୁ ପୂଜା ପର୍ବରେ ମନ୍ଦିର ଗୁଡ଼ିକ ବନ୍ଦ ରହୁଛି, ଯେଉଁଥିପାଇଁ କି ଶ୍ରଦ୍ଧାଳୁଙ୍କ ମନରେ କୋଉଠି ନା କୋଉଠି ଟିକେ ଦୁଃଖ ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଠାକୁରଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥାନ୍ତି। ତ୍ରିବିକ୍ରମ ବେଶରେ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଏ। ସୁଭଦ୍ରା ଅନ୍ୟ ଦୁଇ ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ଏହି ବେଶ ଦେଖିବାକୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଆଜିଠାରୁ ବ୍ରହ୍ମପୁର ସହର ହୋଇପାରେ ଅନ୍ଧାର। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ୍ କାଟିଦେବାକୁ ଧମକ ଦେଇଛି ଟାଟା ପାୱାର। 2021 ପୂର୍ବରୁ ଟିପିଏସ୍ଓଡିଏଲ୍କୁ ବିଏମ୍ସି ପ୍ରାୟ 16 କୋଟି ଦେବାର ଥିଲା। ଏବର୍ଷ ମାର୍ଚ୍ଚ 22, ଜୁଲାଇ 21 ଓ 22ରେ ସିଟି ସର୍କଲ ବିଡି ପକ୍ଷରୁ ନିଗମକୁ ନୋଟିସ୍ ଦିଆଯାଇଥିଲା। ବିଦ୍ୟୁତ୍ ବିଲ୍ ପୈଠ ପାଇଁ ନିଗମ ଅକ୍ଷମତା ପ୍ରକାଶ କରିବା ପରେ ଟିପିଏସ୍ଓଡିଏଲ୍ ପକ୍ଷରୁ ଓଟିଏସ୍ ମାଧ୍ୟମରେ ପ୍ରାୟ 8 କୋଟି 55 ଲକ୍ଷ ଟଙ୍କା ଛାଡ଼ କରି ବଳକା 7 କୋଟି 65 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଅଗଷ୍ଟ 22ରେ ନୋଟିସ୍ ହୋଇଥିଲା। ଏହାରି ଭିତରେ ଅଢ଼େଇ ମାସ ବିତିଥିଲେ ବି ବିଏମ୍ସି ପକ୍ଷରୁ ବିଲ୍ ପୈଠ ହେଲା ନାହିଁ। ଏବେ ସହର ଭିତରେ ଥିବା ପ୍ରାୟ 16,500ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍ରୁ ବିଦ୍ୟୁତ୍ ବିଚ୍ଛିନ୍ନ କରିବାକୁ ଚେତାବନୀ ଦେଇଛି ଟାଟା ପାୱାର। ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଏଇଟା ହେଉଛି ମହାନଗର ନିଗମର କର୍ତ୍ତବ୍ୟ। ସେମାନେ ବିଜୁଳି ବିଭାଗକୁ ତାଙ୍କର ବିଜୁଳି ବାବଦକୁ ଯାହା ଖର୍ଚ୍ଚ ଅଛି ତାକୁ ପୈଠ କରିବା କଥା। ଯଦି ବି କରିନାହାନ୍ତି, କୋଟି କୋଟି ଟଙ୍କା ବାକି ଅଛନ୍ତି, ତାହେଲେ ଲୋକଙ୍କ ଠାରୁ ଟିକସ ଯେଉଁ ଜୋର ଜବରଦସ୍ତ ନେଇଛନ୍ତି ସେ ଟିକସ ଗଲା କୁଆଡ଼େ? ତେଣୁ ମୋର ଅନୁରୋଧ ଯେ ସରକାର ଏ ଯେଉଁ ମହାନଗର ନିଗମର ଯେଉଁ ଅଧିକାରୀମାନେ ଅଛନ୍ତି, ଏଇ ଜିନିଷ ଯଦି ସରକାରଙ୍କ ନଜରକୁ ଯାଉ, ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବିଷ ବଳୟରେ ଦିଲ୍ଲୀ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ। ପ୍ରଦୂଷଣର ମାତ୍ରା ବଢ଼ିବା ଯୋଗୁଁ ସମସ୍ୟାରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପିଲା। ସେହିପରି ଭୁବନେଶ୍ୱରରେ ମଧ୍ୟ ପ୍ରଦୂଷଣ ବଢ଼ିବାରେ ଲାଗିଛି। ମାଷ୍ଟର କ୍ୟାଣ୍ଟିନ୍ ସବୁଠୁ ପ୍ରଦୂଷିତ ଅଞ୍ଚଳ, ଯେଉଁଠି ବାୟୁର ଗୁଣବତ୍ତାର ମାନ 330 ଉପରେ।
ଦିଲ୍ଲୀରେ ବହୁଛି ବିଷ ପବନ। ଅଧାରୁ ଅଧିକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ। ବୟୋଜ୍ୟେଷ୍ଠ ଓ ପିଲାମାନଙ୍କ ପାଇଁ ବଢ଼ିଲା ବିପଦ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ସ୍ତରକୁ ନେଇ ବଢ଼ିଛି ଚିନ୍ତା। ଆନନ୍ଦ ବିହାର, ଦ୍ୱାରକା, ପଟପଡ଼ଗଞ୍ଜ, ବିଜରପୁର ଆଦି ଅଞ୍ଚଳରେ ବାୟୁ ଗୁଣବତ୍ତାର ମାନ 400ରୁ ଅଧିକ ରହିଛି। ସେପରି ଚାନ୍ଦିନୀ ଚୌକ, ଆଇଟିଓ, ଲୋଧି ରୋଡ ଆଦି ଅଞ୍ଚଳରେ 300ରୁ 400 ମଧ୍ୟରେ ରହୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ରାଜଧାନୀର ହାରାହାରି AQI ବର୍ତ୍ତମାନ 331 ରହିଛି। ନଡ଼ା ଜଳାଇବା ଏବଂ ଗାଡ଼ିରୁ ନିର୍ଗତ ଧୂଆଁ ପ୍ରଦୂଷଣର କାରଣ ବୋଲି କୁହାଯାଉଛି। ବାୟୁ ପ୍ରଦୂଷଣ ଯୋଗୁଁ ବୃଦ୍ଧ ବୃଦ୍ଧା ଏବଂ ପିଲାମାନଙ୍କ ପାଇଁ ସମସ୍ୟା ହୋଇଛି। The Energy and Resource Institute ଅନୁସାରେ ବାୟୁ ପ୍ରଦୂଷଣ ପାଇଁ ପିଲାମାନଙ୍କ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି। 413 ଜଣ ପିଲାଙ୍କ ଉପରେ ହୋଇଥିବା ସର୍ବେକ୍ଷଣ ଅନୁସାରେ 75.4% ପିଲା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। 24.2% ପିଲା ଆଖି କୁଣ୍ଡାଇ ହେବା, 22.3% ପିଲାଙ୍କୁ ଛିଙ୍କ ହେବା, 20.9%ଙ୍କ ପିଲାଙ୍କ ନିକଟରେ କାଶର ଲକ୍ଷଣ ଦେଖାଦେଇଛି।
गाड़ियाँ बंद करें, गाड़ियाँ कम करें रोड पे, पोल्यूशन कम होगा। इतनी सारे रोड पे गाड़ियाँ चल रही है, किसी तरह लोग किसी तरह कमा कमा धा रहे हैं।
लॉकडाउन नहीं लगाना चाहिए, ये चीज़ को करना चाहिए ना सरकार को। ये क्यों नहीं सरकार कर रही है?
क्योंकि लोगों को रोजगार नहीं मिलेगा।
रोजगार नहीं मिलेगा, हम लोग सड़क पर आ जाएंगे, कहाँ से खाएंगे, कहाँ से खर्चा करेंगे, कहाँ से बच्चे पालेंगे सर?
ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ମଧ୍ୟ ବାୟୁ ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ। ରାଜଧାନୀର ମାଷ୍ଟରକ୍ୟାଣ୍ଟିନ୍ ଛକରେ ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ଭାବେ AQI ସ୍ତର 330 ଉପରେ ରହିଛି। ସେପରି ଖଣ୍ଡଗିରିରୁ ବରମୁଣ୍ଡା ପର୍ଯ୍ୟନ୍ତ ଅଞ୍ଚଳ 139ରୁ 358, ଇନ୍ଫୋସିଟିରୁ ପଟିଆ 156ରୁ 204, କିଟ୍ ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଅଞ୍ଚଳରେ AQI ଦିନର ବିଭିନ୍ନ ସମୟରେ 90ରୁ 165 ମଧ୍ୟରେ ରହିଥିଲା। ଏ ଯଦି ତୁଳନାତ୍ମକ ଭାବେ ହିସାବ କରିବା, ତେବେ ରାଜଧାନୀର ବାୟୁ ଏବେ ସ୍ୱଚ୍ଛ ହୋଇନାହିଁ।
ନିଶ୍ଚିତ ଏଟା ଆଗକୁ ବିପଦ ସୃଷ୍ଟି କରିବ। ଭୁବନେଶ୍ୱରବାସୀ ସହିତ ପେରିଫେରି ଯେଉଁମାନେ ଆସୁଛନ୍ତି, ସେମାନେ ଏ ବିପଦ ସଂକୁଳ ପରିବେଶରେ ଏମାନେ ଗତି କରିବେ। ସମୟ ଆସିଛି ପଲ୍ୟୁସନ, ରାଜ୍ୟ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡ଼ ଏହାପରେ ଗୋଟେ କାର୍ଯ୍ୟକାରୀ ବୈଠକ ଡାକି ତୁରନ୍ତ ଏହାପରେ ପଦକ୍ଷେପ ନେବା କଥା।
ଯେତିକି ସଂଖ୍ୟାରେ କାର୍ ହେଲାଣି, ଡେଲି ବି ସେମାନେ ସେତିକି ସେତିକି ଗାଡ଼ି ବାହାରୁଛି ରାସ୍ତାକୁ ନା, ଆଉ ସେତିକି ସେଟା ଏବେ ଜଷ୍ଟ ବର୍ଷା ହେବ ହେଇଛି ବୋଲିକି ଟିକେ ନାକୁ କମ୍ ଟିକେ ଧୂଳି ଏସବୁ ଅଛି, ନହେଲେ ଏତିକି ମାନେ ଡଷ୍ଟ ଆଉ ଏସବୁ ଯେ ସେଟା ମାନେ କରିବା ମାନେ ସହିବା ବି ମୁସ୍କିଲ।
ପାଣିପାଗ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ବାୟୁ ଗୁଣବତ୍ତା ସୂଚକାଙ୍କ 0ରୁ 50 ମଧ୍ୟରେ ଯଦି ରୁହେ, ତାକୁ ଭଲ ବୋଲି ଧରାଯାଏ। ଯେତେବେଳେ କି ଏହା 51ରୁ 100 ମଧ୍ୟରେ ଥାଏ, ତାହା ସନ୍ତୋଷଜନକ ଅଟେ। ଯେତେବେଳେ ଏହା 101ରୁ 200 ମଧ୍ୟରେ ଥାଏ, ସେତେବେଳେ ଏହାକୁ ମଧ୍ୟମ ବୋଲି ଧରାଯାଏ। ଯଦି ଏହା 301ରୁ 400 ମଧ୍ୟରେ ରୁହେ, ତେବେ ବହୁତ ଖରାପ ଏବଂ 401ରୁ 500 ମଧ୍ୟରେ ରହିଥିଲେ ବିପଜ୍ଜନକ ବୋଲି କୁହାଯାଏ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ। ଓଡ଼ିଆ ଗୀତ ଓ ସଙ୍ଗୀତର ଏକ ଜୀବନ୍ତ ଇତିହାସ। ଆଜି ବି ତାଙ୍କ ଗୀତ ଶୁଣିଲେ ଶ୍ରୋତାଙ୍କ ମନ ଝୁମି ଉଠେ। ସେ ଥିଲେ ଏକାଧାରରେ ଗୀତିକାର, ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ଗାଳ୍ପିକ, ଔପନ୍ୟାସିକ। ଅକ୍ଷୟ ମହାନ୍ତିଙ୍କ ରଙ୍ଗ ଢଙ୍ଗ, ସଙ୍ଗୀତ ସଙ୍ଗତ ସବୁ ଥିଲା ନିଆରା। ତାଙ୍କ କଣ୍ଠର ଯାଦୁ ବାନ୍ଧି ରଖୁଥିଲା ପ୍ରତିଟି ଓଡ଼ିଆ ମନକୁ। ଓଡ଼ିଆ ସଙ୍ଗୀତର ଏହି କିମ୍ବଦନ୍ତୀ ପୁରୁଷଙ୍କର ଆଜି ହେଉଛି ପୁଣ୍ୟତିଥି। ଏ ଅବସରରେ ଦେଖିବା ଏହି ରିପୋର୍ଟ।
ଅକ୍ଷୟ ମହାନ୍ତି କେବଳ ଜଣେ ବ୍ୟକ୍ତି ନୁହନ୍ତି, ଏକ କିମ୍ବଦନ୍ତୀ। ମରିବି ଅମର ହୋଇଥିବା ଜଣେ ଓଡ଼ିଆର ନାଁ ଅକ୍ଷୟ ମହାନ୍ତି। ଓଡ଼ିଆ ସାହିତ୍ୟ ଓ ସଙ୍ଗୀତରେ ଏକ ନୂଆ ତଥା ନିଆରା ଷ୍ଟାଇଲର ନାଁ ଅକ୍ଷୟ ମହାନ୍ତି, ଯାହାଙ୍କ ଗୀତ ବାଜି ଉଠିଲେ ଆଜି ବି ଓଡ଼ିଆଙ୍କ ମନ ଝୁମି ଉଠେ।
ଅକ୍ଟୋବର 12, 1936 ମସିହାରେ କେନ୍ଦ୍ରାପଡ଼ା ବାଙ୍କିମୁଣ୍ଡେଇ ଗାଁରେ ବିଚିତ୍ରାନନ୍ଦ ମହାନ୍ତି ଓ ସୁବର୍ଣ୍ଣ ମଞ୍ଜରୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଅକ୍ଷୟ। ମାତ୍ର କଟକ ସହର ଥିଲା ତାଙ୍କ କର୍ମଭୂମି। ସାରା କଟକ ସହର, ସଙ୍ଗୀତ ଜଗତ ଓ ଜଣାଶୁଣା ମହଲରେ ଖୋକା ଭାଇ ନାଁରେ ସେ ଥିଲେ ପରିଚିତ। ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରୁ ଆଇଏସ୍ସି ପରେ ରେଭେନ୍ସା କଲେଜରୁ ବିଏ ପାସ୍ କରିଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରୁ ସେ ଆଇନ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଆ ସଙ୍ଗୀତର ଏହି କିମ୍ବଦନ୍ତୀ କୌଣସି ବିଧିବଦ୍ଧ ସଙ୍ଗୀତ ଶିକ୍ଷା ହାସଲ କରିନଥିଲେ। ବଡ଼ ଭଉଣୀ ସୁଲକ୍ଷଣା ପଟ୍ଟନାୟକଙ୍କ ଦ୍ୱାରା ପ୍ରଭାବିତ ଅକ୍ଷୟ 1948 ମସିହାରେ ଆକାଶବାଣୀର ପ୍ରତିଷ୍ଠା ଦିବସରେ ଜଣେ ଶିଶୁଶିଳ୍ପୀ ଭାବେ ଅଂଶଗ୍ରହଣ କରିଥିଲେ। ଏହା ଥିଲା ସଙ୍ଗୀତ କ୍ଷେତ୍ରରେ ତାଙ୍କର ପ୍ରଥମ ପ୍ରବେଶ। 1955 ମସିହାରୁ ଜଣେ ସ୍ୱୀକୃତିପ୍ରାପ୍ତ ବେତାର ଶିଳ୍ପୀ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଅକ୍ଷୟ। 1957 ମସିହାରେ ଦିଲ୍ଲୀରେ ଅନୁଷ୍ଠିତ ଯୁବ ମହୋତ୍ସବରେ ତାଙ୍କ ପରିଚାଳିତ ସମବେତ ସଙ୍ଗୀତ ପ୍ରଥମ ସ୍ଥାନ ହାସଲ କରିଥିଲା। ତେବେ 1959ର ମା କଥା ଚିତ୍ରର ଗୋରି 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 ଥିଲା ତାଙ୍କର ପ୍ରଥମ ପ୍ରଚ୍ଛଦ ଗୀତ।
ଗୋରି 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 ଆଗୋ ନୀଳ ପରି, ଚାହନା ତୁ ଫେରି ଫେରି, ଦୂରେ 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 ମନ ନେଇ ତୁରେ, ତୋହରି ବୁକୁରେ ଦିଅ ନାରେ ଭରି।
ସେ 129ଟି ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। 1965ରେ ନିର୍ଦ୍ଦେଶକ ନୀତିନ ପାଲିତଙ୍କ ମଲାଜହ୍ନ କଥାଚିତ୍ର ପାଇଁ ସେ ସଙ୍ଗୀତ ତିଆରି କରିଥିଲେ। 75ଟି ଓଡ଼ିଆ କଥାଚିତ୍ରରେ ସେ ତିଆରି କରିଛନ୍ତି ସଙ୍ଗୀତ ଓ 92ଟି କଥାଚିତ୍ରରେ ଗୀତିକାର ସାଜିଛନ୍ତି। କଟକ ଆକାଶବାଣୀର ସୁଗମ ସଙ୍ଗୀତଠାରୁ ଓଡ଼ିଆ ସିନେମା ସଙ୍ଗୀତ ଏବଂ ଆଧୁନିକ ଓଡ଼ିଆ ସଙ୍ଗୀତ ଯାଏ ସବୁଠି ଖୋକା ଭାଇ କରିଥିଲେ ଏକ୍ସପେରିମେଣ୍ଟ। ଏମିତି ଏକ୍ସପେରିମେଣ୍ଟ ଯାହା ଆଗରୁ ଅନ୍ୟ ସଙ୍ଗୀତକାରମାନେ ସାହସ କରିନଥିଲେ। ସମାଜର ସାଧାରଣ ଲୋକର କଥା କହୁଥିଲା। ଅକ୍ଷୟ ମହାନ୍ତି ଥିଲେ ଜଣେ ଆଶୁ କବି। କହୁ କହୁ ନଥିବା ଏହି ସଙ୍ଗୀତ ସ୍ରଷ୍ଟାଙ୍କ କଲମରୁ ସୃଷ୍ଟି ହୋଇଥିଲା 18ଟି ସାହିତ୍ୟକୃତି। ଅକ୍ଷୟଙ୍କ ଦ୍ୱାରା ଫକୀରମୋହନଙ୍କ ପେଟେଣ୍ଟ ମେଡିସିନକୁ ନେଇ ତିଆରି ହୋଇଥିବା ନାଟକ ଆକାଶବାଣୀର ଶ୍ରେଷ୍ଠ ନାଟକ ବିବେଚିତ ହୋଇଥିଲା। 2002 ମସିହା ନଭେମ୍ବର 17 ତାରିଖରେ ଓଡ଼ିଆ ସଙ୍ଗୀତ ଜଗତର ଏହି କିମ୍ବଦନ୍ତୀ ପୁରୁଷଙ୍କର ପରଲୋକ ହୋଇଥିଲା। ଆଜି ଖୋକା ଭାଇ ନାହାନ୍ତି ସତ, ହେଲେ ତାଙ୍କର ସଙ୍ଗୀତ ଆଜି ବି ଅଗଣିତ ଓଡ଼ିଆଙ୍କ ହୃଦୟରେ ସାଇତା ହୋଇ ରହିଛି। ପୁଣ୍ୟତିଥିରେ ଓଡ଼ିଆ ସଙ୍ଗୀତ ଜଗତର ଏହି ମୁକୁଟବିହୀନ ସମ୍ରାଟଙ୍କୁ ଅର୍ଗସ୍ ନ୍ୟୁଜ୍ର ଗଭୀର ଶ୍ରଦ୍ଧାଞ୍ଜଳି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।